ରାଜଧାନୀରୁ କମିବ ପ୍ଲାଷ୍ଟିକ୍ ଅଳିଆ। ଏଣିକି ପ୍ଲାଷ୍ଟିକ୍ ବର୍ଜ୍ୟ ସଂଗ୍ରହ କରିବ କୋକାକୋଲା ମୃଦୁପାନୀୟ କମ୍ପାନୀ। ଏହାର ପୁନଃ ପ୍ରକ୍ରିୟାକରଣ କରାଯିବ। ନର୍ଦ୍ଦମାରେ ପ୍ଲାଷ୍ଟିକ୍ ବଟଲ ପଡ଼ିବ ନାହିଁ କି ଡ୍ରେନ୍ ଅବରୋଧ ହେବ ନାହିଁ। ଏନେଇ ଆଜି ଭୁବନେଶ୍ୱର ମହାନଗର ନିଗମ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିବ କୋକାକୋଲା କମ୍ପାନୀ। ହାଟ ବଜାର, ମାର୍କେଟ, ଫୁଡ୍ କୋର୍ଟ ସହିତ ଜନଗହଳି ସ୍ଥାନରେ ବଟଲ ସଂଗ୍ରହ ପାଇଁ କିଓସ୍କ ରହିବ। ଭୁବନେଶ୍ୱର ଜାଗମରା ନୂଆ ଖାଉଗଲିରେ ଏହି କାର୍ଯ୍ୟର ଶୁଭାରମ୍ଭ କରାଯାଉଛି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ଏବେ ରହୁଛନ୍ତି। ଆଲୋକ, ସୂଚନା କ'ଣ ଆସୁଛି ଏବଂ ଇଏ ଯେଉଁ ବ୍ୟବସ୍ଥା କରାଯାଇଛି ଆକୁ କାର୍ଯ୍ୟକାରୀ କରାଯିବ ଏବଂ ଠିକଣା ଭାବରେ କରାଯିବ, ଇଏ ଦାୟିତ୍ୱ ବର୍ତ୍ତମାନ ବିଏମସିର?
ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ଭୁବନେଶ୍ୱରରେ ବର୍ଜ୍ୟ ପରିଚାଳନା ଗୋଟିଏ ସବୁଠୁ ବଡ଼ କାଠିକର କଷ୍ଟ ହୋଇଛି ବିଏମସି ପାଇଁ। ବିଭିନ୍ନ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କଥା କୁହନ୍ତୁ କି ପ୍ଲାଷ୍ଟିକ୍ ୱେଷ୍ଟ ଯେଉଁ ରହିଛି ପେଟ୍ ବୋଟଲ କଥା କୁହନ୍ତୁ, ବିଭିନ୍ନ ସମୟରେ ଦେଖିଛେ ନାଳ ନର୍ଦ୍ଦମାରେ ଭାସିବା ଦ୍ୱାରା ତାହା ନଷ୍ଟ ହୋଇଥାଏ, ଯେଉଁ ନାଳ ମଧ୍ୟ ଚୋକ୍ ହୋଇଥାଏ ଏବଂ ତା ସହ ପ୍ଲାଷ୍ଟିକ୍ର ବ୍ୟବହାର ନିଶ୍ଚୟ ଭାବେ ସମାଜ ପାଇଁ ମଧ୍ୟ କ୍ଷତିକାରକ। ତ ଏହାକୁ ନଜର ରଖି ଆଜି ଭୁବନେଶ୍ୱର ମହାନଗର ନିଗମ ଏବଂ ହିନ୍ଦୁସ୍ତାନ କୋକାକୋଲା କମ୍ପାନୀ ମଧ୍ୟରେ ଏକ ଚୁକ୍ତି ପତ୍ର ସ୍ୱାକ୍ଷର ହେବାକୁ ଯାଉଛି, ଯେଉଁଠିକି ରାଜଧାନୀରୁ ବାହାରୁଥିବା ବିଭିନ୍ନ ଯେଉଁ ପେଟ୍ ବଟଲ, ଅର୍ଥାତ୍ ଆପଣ ଥଣ୍ଡା ମୃଦୁପାନୀୟ କଥା କୁହନ୍ତୁ, ବିଭିନ୍ନ ସାମଗ୍ରୀ ବ୍ୟବହାର କଲା ପରେ ଯେଉଁ ପେଟ୍ ବୋଟଲ ଗୁଡ଼ିକ ଆପଣ ଏଣେ ତେଣେ ଫିଙ୍ଗୁଛନ୍ତି କିମ୍ବା ଅଳିଆରେ ଦିଆହେଉଛି, ତାକୁ ସେଗ୍ରିଗେସନ ଅର୍ଥାତ୍ ପୃଥକୀକରଣ କରିବାକୁ ପଡୁଥାଏ। ତ ଏଇ ଯେଉଁ ଗାଡ଼ି ଆମେ ଦେଖୁଛେ, ଏଇ କୋକାକୋଲା ଏବଂ ବିଏମସି ମଧ୍ୟରେ ଯେଉଁ ବୁଝାମଣା ପତ୍ର ସ୍ୱାକ୍ଷର ହେବ ଭୁବନେଶ୍ୱର ମେୟରଙ୍କ ଉପସ୍ଥିତିରେ, ସେ ଗାଡ଼ି ବିଭିନ୍ନ ସ୍ଥାନରୁ ଏଭଳି ଭାବେ ପେଟ୍ ବୋଟଲ ସଂଗ୍ରହ କରିବ ଏବଂ ବିଭିନ୍ନ ଖାଅ ଗଳି କଥା କୁହନ୍ତୁ, ଫୁଡ୍ କୋର୍ଟ କଥା କୁହନ୍ତୁ, ବଜାର ହାଟ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେଉଁଠିକି ବିଶେଷ ଭାବରେ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ହେଉଛି, ସେ ଅଞ୍ଚଳରୁ ଏଇ ବୋଟଲ ଗୁଡ଼ିକ ସଂଗ୍ରହ କରାଯିବ ଏବଂ ବୋଟଲ ସଂଗ୍ରହ କରାଗଲା ପରେ ତାକୁ ରିସାଇକେଲ ଅର୍ଥାତ୍ ପ୍ରୋସେସିଂ କରାଯାଇ ପୁନଃ ବ୍ୟବହାର କରାଯିବ। ଆଜି ଦେଖିପାରୁଥିବେ ଭୁବନେଶ୍ୱର ମହାନଗର ନିଗମର ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ଜାଗମରା ଫୁଡ୍ କୋର୍ଟରେ ଏହାର ବ୍ୟବସ୍ଥା କରାଯାଉଛି ଏବଂ କିଭଳି ଭାବେ ଏହାକୁ ପ୍ରକ୍ରିୟାକରଣ କରାଯାଇପାରିବ, ବୋଟଲକୁ କିଭଳି ଭାବେ ବ୍ୟବହାର ହେବ। ଆମ ସହିତ ଭୁବନେଶ୍ୱର ମହାନଗର ନିଗମର ଦେଖିବା ତାହେଲେ ସାନିଟେସନ ଡେପୁଟି କମିଶନର ମଧ୍ୟ ଅଛନ୍ତି। ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ୟୁଜ୍ ପେଟ୍ ବୋଟଲ ଗୁଡ଼ିକ ଯାହା ସାର୍ ଆମେ ଦେଖୁଛେ, ଏହାକୁ ରିସାଇକେଲ କରିବେ, କେମିତି ସାର୍ କରିବେ, ସଂକ୍ଷେପରେ ଟିକେ ଖାଲି କହିବେ କେମିତି ସାର୍ ହେଇପାରିବ କାର୍ଯ୍ୟକ୍ରମ? ଆଜ୍ଞା ହଁ ସାର୍, କେମିତି ବୋଟଲକୁ ସାର୍ କେମିତି ଆମେ ସଂକ୍ଷେପରେ କହିବା, ଲୋକଙ୍କୁ କେମିତି ବାର୍ତ୍ତା ଦେଇପାରିବା ସାର୍ ବୋତଲ?
ପ୍ରୋଗ୍ରାମଟା ଷ୍ଟାର୍ଟ ହେଇନି।
ହଁ,
ଯାହା ଆମ public use PET bottle use କରୁଛନ୍ତି, ତାକୁ ଯେମିତି ଆମେ ଠିକ୍ ୱେରେ ପ୍ରୋସେସ୍ କରିପାରିବା ଏବଂ ତାକୁ ରିସାଇକ୍ଲିଂ ଯେମିତି ଠିକ୍ଠାକ୍ ହେଇପାରିବ, ପବ୍ଲିକ ଯେମିତି ଆୱେର୍ ହେବେ, ସେଇ ଦିଗରେ ହିଁ ଆମେ ଏଇଟା ଗୋଟେ ଇନିସିଏଟିଭଟା ଷ୍ଟାର୍ଟ କରୁଛୁ।
ତାପରେ ଦେଖିପାରୁଥିବେ ଯେଉଁ ଚୁକ୍ତି ସ୍ୱାକ୍ଷର ଆଜି କରାଯିବ, ବିଶେଷ ଭାବରେ ଭୁବନେଶ୍ୱରରୁ ବାହାରୁଥିବା ଯେଉଁ ବର୍ଜ୍ୟ, ବିଶେଷ ଭାବେ ପେଟ୍ ବୋଟଲ ଯେଉଁଗୁଡ଼ିକ ପୁନଃ ପ୍ରକ୍ରିୟାକରଣ କରାଯିବ, ପୁଣି ବ୍ୟବହାର କରାଯାଇପାରିବ, ଯାହାଫଳରେ କି ଯେଉଁ ବୋତଲ ଗୁଡ଼ା ଆପଣ ଥଣ୍ଡା କଥା କୁହନ୍ତୁ, ବିଭିନ୍ନ ବୋଟଲ ବ୍ୟବହାର କରାଯାଉଛି, ସେ ବୋଟଲ ଗୁଡ଼ିକ ବିଏମସି ପୁଣି ସଂଗ୍ରହ କରିବ କୋକାକୋଲା ମାଧ୍ୟମରେ ଏବଂ କୋକାକୋଲା ସେ ବୋଟଲ ଗୁଡ଼ିକ ଧୈର୍ଯ୍ୟ ଦରରେ ମଧ୍ୟ ତାକୁ ନେବ ଏବଂ ବିକ୍ରି କରି ତାକୁ ମଧ୍ୟ ରିସାଇକେଲ କରାଯିବ। ନିଶ୍ଚୟ ଭାବରେ ଆଜି ଭୁବନେଶ୍ୱର ମହାନଗର ନିଗମ ଏବଂ ହିନ୍ଦୁସ୍ତାନ କୋକାକୋଲା କମ୍ପାନୀ ପକ୍ଷରୁ ଏଭଳି ଭାବେ ବୁଝାମଣା ପତ୍ର ସ୍ୱାକ୍ଷର କରାଯିବ। ଯେଉଁ ରହିଛି ଫୁଡ୍ କୋର୍ଟ ରହିଛି, ଏଇ ଫୁଡ୍ କୋର୍ଟରେ ଏହାର ବ୍ୟବସ୍ଥା କରାଯିବ। ଦେଖିପାରୁଥିବେ କିଭଳି ଭାବେ ଆଉ କିଛି ସମୟ ପରେ ଏଇ ଗୋଟିଏ ପଦକ୍ଷେପ ନିଆଯାଉଛି, କାହିଁକିନା ଆପଣ ଜାଣିଛନ୍ତି ଯେତେବେଳେ ଭୁବନେଶ୍ୱରରେ ବର୍ଜ୍ୟ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କଥା କୁହନ୍ତୁ କି ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଏଇ କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ ନିଆଯାଇପାରିବ, ସହଯୋଗ ହେଇପାରିବ ଏବଂ ବିଶେଷ ଭାବରେ ଯେଉଁ ଖାଦ୍ୟ ଅଞ୍ଚଳ ରହିଛି, ବଜାର ରହିଛି, ହାଟ ରହିଛି, ମାର୍କେଟ ରହିଛି ଏବଂ ଫୁଡ୍ କୋର୍ଟ ରହିଛି, ସେ ସ୍ଥାନରେ ମଧ୍ୟ ସୁବିଧା ହେଇପାରିବ। ଆମ ସହିତ ବିଏମସିର ଆଡିସନାଲ କମିଶନର ଅଛନ୍ତି। ସାର୍, ଦେଖିବା ଏଇ ଯେଉଁ ପ୍ଲାଷ୍ଟିକ୍ ବୋଟଲ ସଂଗ୍ରହ କରିବେ ସାର୍, କେମିତି ହେଇପାରିବ ସାର୍, କ'ଣ ଏହାର ଲକ୍ଷ୍ୟ କ'ଣ ସାର୍?
ପ୍ଲାଷ୍ଟିକ୍ ବୋଟଲ ତ ଯେଉଁଟାକି ଆମେ ସମସ୍ତେ ଖାଇକି ବାହାରେ ପକାଉଛନ୍ତି, ଯେଉଁଟା ସବୁବେଳେ ୱେଷ୍ଟ ଭଳିଆ ହେଉଛି, ତାକୁ କଲେକ୍ସନ୍ ଡ୍ରାଇଭ୍ ଗୋଟେ ନେବେ। ଏ ଯେଉଁ ଆମର ହିନ୍ଦୁସ୍ତାନ କୋକାକୋଲା ସହିତ ଗୋଟେ କୋଲାବୋରେସନ୍ ହେଇଛି, ସେମାନେ ଡାଇରେକ୍ଟ କଲେକ୍ଟ କରିବେ, ତାକୁ ପ୍ରୋସେସିଂ ପାଇଁ ତାଙ୍କର ଯେଉଁ ମେଥଡ଼ରେ କରିବେ ପ୍ରୋସେସିଂ।
ସାର୍, ଏ ବୋଟଲ ଯେତେ ଗଲା ପରେ ପ୍ଲାଷ୍ଟିକକୁ ସାର୍ ପୁଣି ରିସାଇକେଲ କରିବେ, ଏନେ କେମିତି କ'ଣ ସାର୍ ଆପଣଙ୍କୁ ପଇସା ପାଇବେ ନା ରେଭିନ୍ୟୁ ଜେନେରେଟ୍ ହେବ ନା କେମିତି ସାର୍ ହେବ?
ହଁ, ସେଇଟା ଯେମିତି ଆମର କଲେକ୍ସନ୍ କରିକି ଆଜି ଡେଟ୍ରେ ବି ଆମେ ପ୍ଲାଷ୍ଟିକ୍ ବୋଟଲକୁ କଲେକ୍ସନ୍ କରିକି ତାକୁ ଆମେ ରେଭିନ୍ୟୁ ଆମେ ବିକ୍ରି ହେଉଛି, ସେ ସେମ୍ ଏକ୍ଜାକ୍ଟଲି ସେମ୍ ହିଁ ରେଭିନ୍ୟୁ ସେମାନେ ଦେବେ। ବଟ୍ ସେଇଟା ତମେ ପ୍ରୋସେସିଂ ପାଇଁ ସେମାନେ ଡାଇରେକ୍ଟଲି ହିନ୍ଦୁସ୍ତାନ କୋକାକୋଲା ସେ ତାର ଡାଇରେକ୍ଟଲି ତାଙ୍କର ବୋଟଲ ଗୁଡ଼ାକୁ କଲେକ୍ସନ୍ କରିକି ସେ ସେଗ୍ରିଗେସନ୍ କରିକି ତାକୁ ପ୍ରୋସେସିଂ ସେ କରିବେ।
ଲୋକ ତ ସାର୍ ଆମେ ଦେଖୁଛେ ଏଣେ ତେଣେ ବୋତଲ ଫିଙ୍ଗି ଦେଉଛନ୍ତି କି ଅଳିଆ ଗାଡ଼ି ଦେଲା ବାଛିବାକୁ ପଡୁଛି, ସେଗ୍ରିଗେସନ କରିବାକୁ ପଡୁଛି, ତାକୁ ନେଇକି କେମିତି ଡ୍ରାଇଭ୍ କରିବେ? ବିଭିନ୍ନ ବଜାର ଛକ ଖାଅ ଗଳି ମାର୍କେଟ ପ୍ଲେସ୍ରେ କିଛି ବୋଟଲ ଭେଣ୍ଡିଂର ରଖିବେ, ସ୍ପେସ୍ ରଖିବେ ନା କେମିତି କ'ଣ କରିବେ ସାର୍?
ହଁ, ଏକ୍ଜାକ୍ଟଲି ସେଇଟା ଆକ୍ଚୁଆଲି ଆୱାରନେସ୍ ପ୍ରୋଗ୍ରାମ ଆମେ ତ କଣ୍ଟିନ୍ୟୁ କରି ଚାଲିଛୁ, ତେଣୁ ଆଉ ଟିକେ ଆୱାରନେସ୍ ପ୍ରୋଗ୍ରାମ ବଢ଼େଇବୁ ଏବଂ ତାଙ୍କର ସହଯୋଗରେ ମଧ୍ୟ ଆମେ ଗୁଡ଼ାଏ ଲୋକ ଯେଉଁମାନେ ଭେଣ୍ଡିଂ ଜୋନ୍ ହଉ କି ମାର୍କେଟ ପ୍ଲେସ୍ ହଉ, କଲେଜ ହଉ, ସେମାନଙ୍କୁ ଆମେ ଆୱାରନେସ୍ କରିବୁ। ଆମର ସିଟିଜେନ୍ ଆୱାରନେସ୍ ହେଇଗଲେ ସେମାନେ ଡେଫିନେଟଲି କଲେକ୍ଟ କରି ରଖିବେ। That two ଆମର ଯେଉଁ ଭେଣ୍ଡର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆୱାରନେସ୍ କରାଯିବ। ସେମାନେ ଗୋଟେ ଜାଗାରେ ଗୋଟେ ବ୍ୟାଗ୍ରେ ରଖିବେ, ଯେଉଁଟାକି
ଆପ୍ରୋକ୍ସିମେଟଲି ଦେଖିବା ଭୁବନେଶ୍ୱରରେ ଏମିତି କେତେ ପେଟ୍ ବଟଲ ବାହାରୁଛି, କେତେ ତାର ପ୍ରଡ୍ୟୁସ୍ କେତେ ହେଉଛି, ଏହାକୁ ନେଇକି କେତେ ପ୍ରୋସେସିଂ କରାଯାଇପାରିବ?
ଆମ ସହିତ ଆମର ଯେଉଁ କୋକାକୋଲାର ଅଛନ୍ତି ବ୍ୟକ୍ତି ଅଛନ୍ତି, ତାଙ୍କର ଅଧିକାରୀ ଅଛନ୍ତି, ସେ
ବିଲକୁଲ ଆଲୋକ, ଯାହା ଆପଣ ଏ ସୂଚନା ରଖୁଛନ୍ତି ଏବଂ ବର୍ତ୍ତମାନ କୋକାକୋଲା କମ୍ପାନୀ ସହିତ ଗୋଟିଏ ଏମଓୟୁ ସ୍ୱାକ୍ଷର କରିବ ବିଏମସି ଏବଂ ବଟଲ ଗୁଡ଼ିକୁ କଲେକ୍ଟ କରାଯିବ ଏବଂ ତାକୁ ସେଗ୍ରିଗେଟ୍ କରାଯିବ ଏବଂ ତାକୁ କେମିତି ରିୟୁଜ୍ କରାଯାଇପାରିବ ସେ ନେଇକରି ପଦକ୍ଷେପ ନିଆଯିବ। ଆଲୋକ ପ୍ରଧାନ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।